ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଗତକାଲି ପବିତ୍ର ହେରାପଞ୍ଚମୀ ଉପଲକ୍ଷେ ଭୁବନେଶ୍ୱର ପଳାଶପଲ୍ଲୀଠାରେ ଥିବା କେଳାସାହି ପକ୍ଷରୁ ଏହି ପବିତ୍ର ଦିନକୁ ଅତି ସୁନ୍ଦର ଭାବେ ଗ୍ରାମବାସୀମାନେ ପାଳନ କରିଥିଲେ। ଏହାର ମୁଖ୍ୟ ପୁରୋଧା ଭାବେ ସଭାପତି ନବଭାଇ ଅତିଥି ସେବା, ପ୍ରସାଦ ସେବନ ବ୍ୟବସ୍ଥା ସହିତ ଭଜନ ସନ୍ଧ୍ୟାର ଆୟୋଜନ କରାଇଥିଲେ। ଏହି ହେରାପଞ୍ଚମୀ କାର୍ଯ୍ୟକ୍ରମରେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଏବଂ ସମାଜସେବୀ ତଥା ଦେବୟୁଗ ପରିବାରର ପ୍ରତିଷ୍ଠାତା ଦେବବ୍ରତ ନାୟକ ମଧ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ସେ ଆଉ ଯେତେବେଳେ ଧରା ପୃଷ୍ଠରୁ ଚାଲିଯାଏ, ଯେତେବେଳେ ସେ ଆର ପାରିକି ଯିବ, ତାର ନିଜର ହିତକାଂକ୍ଷୀ ନିଜର ଲୋକ ତା କର୍ଣ୍ଣ ପାଖରେ ଭାଗବତ ଟିକେ ଶୁଣାନ୍ତି। କାହିଁକି ନା କୁହାଯାଏ, ଯଦି ଭାଗବତ କିଛି ତା କାନରେ ପଡ଼ି। ଡୋରି ଲଗେଇ ନେ ମା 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 ନେ ତୋ କୋଳକୁ ନେ।
ହେ ଦୀନ ବାନ୍ଧବ, ମନ ମନ୍ଦିରକୁ ଉନ୍ମୁଖ ରଖି, ହୃଦୟ ସିଂହାସନକୁ ସଜାଡ଼ି ଦେଇ, ଶ୍ରଦ୍ଧା ବିଶ୍ୱାସର ଧୂପ ଦେଇ, ଜ୍ଞାନର ଦୀପଟିଏ ଜାଳି ଅନାଦିର ପ୍ରେମରେ ମୁଁ ତୁମକୁ ଆବାହନ କରୁଛି। ମହାପ୍ରଭୁ, ଥରୁଟିଏ ଓହ୍ଲେଇ ଆସ ସେ ରତ୍ନବେଦୀରୁ, ଥରୁଟିଏ ଦର୍ଶନ ଦିଅ ଆଡ଼ପ ମଣ୍ଡପରୁ। ହେ ଦାରୁଦିଅ ଜଗତ ବନ୍ଧୁ ଜଗନ୍ନାଥ, ଶୁଣିନିଅ ଭଜନ ମଣ୍ଡପରୁ ଆଉ ଜଣେ ଭକ୍ତଙ୍କର ଆଉ ଏକ ବିନମ୍ର ପ୍ରାର୍ଥନା। ଆପଣମାନଙ୍କୁ କହୁଥିଲି, ମହାପ୍ରଭୁଙ୍କର ନାମ ହେଉଛି ଏକମାତ୍ର ସତ୍ୟ ଆଜ୍ଞା। କିନ୍ତୁ କଳିଯୁଗରେ ଦୁଃଖ ଦୁର୍ଭାଗ୍ୟର କଥା, ପରିତାପର ବିଷୟ, ମହାପ୍ରଭୁଙ୍କର ନାମକୁ ନେବା ପାଇଁ ସୁପଣ୍ଡିତ କରିବା ପାଇଁ। ଜୟ ମା ଲକ୍ଷ୍ମୀ ଠାକୁରାଣୀ କି ଜୟ, ମା ଲକ୍ଷ୍ମୀ ଠାକୁରାଣୀ କି ଜୟ, ମା ଲକ୍ଷ୍ମୀ ଠାକୁରାଣୀ କି ଜୟ, ଜଗନ୍ନାଥ ଭଗବାନ କି। ସୁଭଦ୍ରା ମାଙ୍କର ଦର୍ଶନ ଲାଭ କରିବା।
ହରି ବୋଲ।
ହ୍ୟାଲୋ।
बोलिए जय जगन्नाथ की जय। बोलिए जय जगन्नाथ की जय। माँ लक्ष्मी की जय।
ଜୟ ଜଗନ୍ନାଥ।
ବଡ଼ଦାଣ୍ଡରେ ଆସି ଭାଇ ଆମର ପାଦ ପକାଇଛନ୍ତି, ତାକୁ ଆଉ ଗୋଟେ ଜୋରଦାର କରତାଳି, ହରିବୋଲ ହୁଳହୁଳି ସହ ଆସିବ। ମହାପ୍ରଭୁ ଜଗନ୍ନାଥ ଭାଇଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର ହରି ବୋଲ, ହରି ବୋଲ, ହରି ବୋଲ। ଶୁଣିବା ପରେ ପରେ ଆମର କୋଟି କଣ୍ଠଶିଳ୍ପୀ ମାମାଲି, ତାଙ୍କ କଣ୍ଠରେ ଆଉ ଏକ ସୁନ୍ଦର।
ଅରୁଆ ଚାଉଳ ଧୂପ, ଅରୁଆ ଚାଉଳ।
ଆଜି ଆପଣ ପରିଚୟ, ଆଜିର କାର୍ଯ୍ୟକ୍ରମ ନେଇ ଆପଣ ଆସିଥିଲେ, କ'ଣ ରହିବ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଦେବବ୍ରତ ନାୟକ, ଏଇ ଅଞ୍ଚଳର ଗୋଟେ ପିଲାଟିଏ। ଏ ଅଞ୍ଚଳବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବା, ଯାହା ହଉ ଆମର କଳା ସଂସ୍କୃତି, ଆମର ଯୋଉ ଜଗନ୍ନାଥ ସଂସ୍କୃତିକୁ ଏମାନେ ଏଠି ବଜେଇ ରଖିଛନ୍ତି। ଏଠି ଗୋଟେ ରଥଯାତ୍ରା ବି ଅଞ୍ଚଳବାସୀ କରୁଛନ୍ତି। ଆଜି ହେରା ପଞ୍ଚମୀ, ସେଇ ତିଥିରେ ଆଜି ଲକ୍ଷ୍ମୀ ମଧ୍ୟ ଆସିଥିଲେ ଏବେ ରଥକୁ, ଯାହା ଆମର ଅଛି ପରମ୍ପରା, ସେଇ ଇଏରେ ଅଞ୍ଚଳବାସୀ ପିଲାମାନେ, ଏଇ ଯୋଉ କମିଟିର ମେମ୍ବର ମାନେ ସହଯୋଗରେ ସମସ୍ତଙ୍କର ଅଞ୍ଚଳବାସୀଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ କରିଛନ୍ତି। ଯାହା ହଉ, ଏଇଟା ଗୋଟେ ପରମ୍ପରା ବଜେଇ ରହିବା ଦରକାର। ଏଇଟା ଗୋଟେ ଖାଲି ପରମ୍ପରା ନୁହଁ, ଏଇଟା ଗୋଟେ ଭାଇଚାରାର ମଧ୍ୟ ପରମ୍ପରା ପର୍ବ କହିଲେ ଚଳେ, କାରଣ ଏଠି ସବୁ ଶ୍ରେଣୀର ସବୁ ବର୍ଗର ଲୋକ ଏକାଠି ହେଇପାରିଛନ୍ତି। ତ ଆମେ ଆଶା କରିବା, ପ୍ରଭୁଙ୍କ ପାଖରେ ଏହା ପ୍ରାର୍ଥନା ରଖିବା, ଅଞ୍ଚଳବାସୀ ସମସ୍ତେ ଗୋଟେ ପରିବାର ହେଇକି ରୁହନ୍ତୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ସମସ୍ତେ ମଣିଷ ହେଇକି ପ୍ରତି ମଣିଷର ହାତକୁ ଧରିକି ଆଗକୁ ବଢନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ, ଆଜି କାର୍ଯ୍ୟକ୍ରମ ହେରା ପଞ୍ଚମୀ କ'ଣ ସବୁ ରହିଛି କହିବେ?
ମୋ ନାଁ ହେଲା ନବକିଶୋର ପ୍ରଧାନ। ମୁଁ ସାହିର ପ୍ରେସିଡେଣ୍ଟ, ମୋ ଭାଇ ଅଛନ୍ତି ସେକ୍ରେଟାରୀ, ଆଉ ମୋ ପିଲାମାନେ ସମସ୍ତେ ଉଦ୍ୟୋଗ କରିକି ବହୁତ କଷ୍ଟରେ କରିଛନ୍ତି। ଆଜି ହେଉଛି, ଆମେ ତ କହିବା ପ୍ରଥମରୁ ରଥଯାତ୍ରା ହେଉଛି ଭକ୍ତ ଭଗବାନଙ୍କର ସଂଯୋଗ। ସିଏ କେବଳ ଆସନ୍ତି ଭକ୍ତ ପାଇଁ, ଦର୍ଶନ ଦେବା ପାଇଁ। ଯିଏ ବି ରହିଯାଇଥାନ୍ତି ବ୍ୟକ୍ତିମାନେ, ପପୁଲାର ଟିକେ ଆସ, ଯିଏ ବି ରହିଯାଇଥାନ୍ତି ଭକ୍ତମାନେ ଦର୍ଶନ କରିପାରନ୍ତିନି ପ୍ରଭୁଙ୍କୁ, ସିଏ ଭକ୍ତର ଦୁଃଖ ବୁଝିପାରି ସେ ବର୍ଷକୁ ଥରେ ବାହାରକୁ ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଆଉ ଏଇଟା ହେଉଛି ଆନନ୍ଦର କଥା। ଆଉ ଇଏ ହେଉଛି ଭକ୍ତ ଭଗବାନର ଉତ୍ସବ। ଆମେ ୟାକୁ ନିଶ୍ଚିତ ଭାବରେ ମାନିବା। ଆଉ ସମସ୍ତେ ଦେଖୁଛନ୍ତି, ପ୍ରସାଦ ସେବନ କରି ଆନନ୍ଦ ପାଉଛନ୍ତି। ମୋ ସାହିର ଲୋକ ସମସ୍ତେ ଏକମତ।
କୋଉ ଅଞ୍ଚଳ?
ଏଇଟା ହେଉଛି ପଳାଶପଲ୍ଲୀ କେଳାସାହି ଅଞ୍ଚଳ। ଆଉ ଆପଣ ବି ଆଗରୁ ଆସିଥିଲେ, ସରସ୍ୱତୀ ପୂଜା ଟାଇମ୍ରେ ଆସିଥିଲେ। ଆଉ ଆମର ତ ବର୍ଷକ ଭିତରେ ଚାରିଟି ପାଞ୍ଚଟି ପ୍ରୋଗ୍ରାମ୍ ହୁଏ, ଆପଣ ତ ଜାଣିଛନ୍ତି। ସୁରୁଖୁରୁରେ ହୁଏ, ପିଲାମାନଙ୍କ ସହଯୋଗରେ ହୁଏ, ସାହିର ସହଯୋଗ ନେଇକି ହୁଏ। ସମସ୍ତେ କିନ୍ତୁ ମୋ ପ୍ରତି ବହୁତ ଆନନ୍ଦିତ ରହିକି ସେମାନେ ସହଯୋଗ କରିଚାଲିଛନ୍ତି। ମୁଁ ସାହି ଲୋକଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପିଲାମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି, ଛୋଟ ଛୋଟ ପିଲା ଯାହା କହିଲେ ବି ଦୌଡ଼ି ଯାଉଛନ୍ତି ନ ଖାଇ ନ ପିଇକି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି।